ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମେଘନା ଅପା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ହାଏ, ବହୁତ ବଢ଼ିଆ।
ଅପା, ଆମେ କେମିତି ଓଲିଉଡକୁ ଆଗେଇକି ମାନେ ନେଇକି ଯାଇପାରିବା? ଓଲିଉଡରେ ମାନେ କ'ଣ ସବୁ ମାନେ କିଛି ଭୁଲ ରହିଛି ବା ତ୍ରୁଟି ରହିଛି, କ'ଣ ପାଇଁ ଦର୍ଶକମାନେ ଆସୁନାହାନ୍ତି?
ଏଇଟା ଗୋଟେ ବହୁତ ହି ଓଭର ଡିସ୍କସ୍ ଟପିକ୍ ହେଇଗଲାଣି ଯେ ଓଲିଉଡ ମୁଭି କେମିତି ବ୍ୟାକ୍ ଇଏକୁ ଆସିବ। ତ ସେଇ ଆଡ଼କୁ ଆଉ କାହିଁକି ବହୁତ ବଡ଼ ବଡ଼ ଲୋକ ୟା ଉପରେ ତର୍ଜମା କରିସାରିଲେଣି। ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଏତିକି ଚେଷ୍ଟା କରିବୁ ଯେ ଭଲ ଭଲ ସ୍କ୍ରିପ୍ଟ କିଛି ଆସିଲେ ଆମ ପାଖକୁ, ଆମେ ତାକୁ ଏକ୍ସପେରିମେଣ୍ଟ କରିବାକୁ ଆଗକୁ ପାଦ କାଢ଼ିବୁ। ଆମ ଟାଇମ୍ର, ମୋ ଟାଇମ୍ର ଯେତେ ଜଣ ଆମେ ଆର୍ଟିଷ୍ଟ ମାନେ ଧୀରେ ଧୀରେ ଆମେ ପୁଣି ଥରେ ବାହାରିଛୁ, କାହିଁକିନା ଆମକୁ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରିରେ ସ୍ଲୋଲି କିଛି କ୍ରିଏଟିଭ୍ କାମ ହେଲାଣି। ଅଦରୱାଇଜ ମୁଁ କାହିଁକି 10 ବର୍ଷ 15 ବର୍ଷ କିଛି କାମ ଛାଡ଼ି ଦେଇଥିଲା, ପୁଣି ଆସୁଛି, ଗୋଟେ ଗୋଟେ ଛୋଟ ଛୋଟ କାମ କରୁଛି, କାହିଁକିନା ମୋତେ ଲାଗୁଛି ଯେ ଟିକେ ଡିଫରେଣ୍ଟ ଓଡ଼ିଶାରେ ବି କାମ ହେଲାଣି। ଭଲ ସମୟ ଆସୁଛି, ଦର୍ଶକମାନଙ୍କର ଟିକେ ସପୋର୍ଟ ଦରକାର। ଆମେ ଭଲ ଷ୍ଟେପ୍ ନେବାକୁ ଚେଷ୍ଟା କରୁଛୁ। ସଡନଲି ମିରାକଲ୍ ଏକ୍ସପେକ୍ଟ କରନ୍ତୁନି। ଯଦି ଆମେ ଗୋଟେ ଷ୍ଟେପ୍ ଉପରକୁ ବି ଯାଉଛୁ, ଟିକେ ଆପ୍ରିସିଏଟ୍ କରନ୍ତୁ ଆମ ଇଣ୍ଡଷ୍ଟ୍ରିକୁ। ଏମିତି କରି କରି ଗୋଟେ ଗୋଟେ ଷ୍ଟେପ୍ ଆମେ ପୁଣି ଥରେ ଆମର ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥିଲା, ଆମେ ନିଶ୍ଚିତ ଭାବରେ ଫେରିବା, ଆପଣମାନଙ୍କ ସହଯୋଗ ଦରକାର।
ଅପା, ଶେଷ ପ୍ରଶ୍ନ। ଯେଉଁମାନେ ପ୍ରେମୀ ଯୁଗଳ, ସେମାନେ ଭଲ ପାଉଛନ୍ତି, ବାହା ହେଉଛନ୍ତି, ତାଙ୍କ ଭିତରେ ଡିଭୋର୍ସ ହେଇଯାଉଛି, ମନ ଊଣା ରହୁଛି, ସେମାନେ ପରସ୍ପରକୁ ବୁଝିପାରୁନାହାନ୍ତି, ତ ଆପଣ କିଛି ଟିପ୍ସ ଦିଅନ୍ତୁ, ସେମାନେ ପୁରା ସାଙ୍ଗ ହେଇକି ପୁରା ସାରା ଜୀବନ ପୁରା ସାଙ୍ଗ ଭଳିଆ ରହିବେ ପୁରା।
ଟିପ୍ସ ସେମିତି କିଛି
କାହିଁକି ମାନେ ପରସ୍ପର ସହିତ ସେମାନେ ଝଗଡ଼ା କରୁଛନ୍ତି, ଫାଇଟ୍ କରୁଛନ୍ତି, ମାନେ ଭଲ ପାଇକି ବାହା ହେଉଛନ୍ତି, ତା ଭିତରେ ପୁଣି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ତାଙ୍କ ଭିତରେ।
ଶ୍ରୀରାମ, ଆଜିକାଲି ରିଲେସନସିପ୍ ବହୁତ ଜଲ୍ଦି ଗଢ଼ି ଯାଉଛି। ଆକ୍ଚୁଆଲି ଯୋଉ ସୋ କଲ୍ଡ ଆମେ କହୁଛୁ ନା ଲଭ୍, ଲଭ୍ଟା ଏତେ ଶୀଘ୍ର ଲୋକଙ୍କ ଭିତରେ ଘଟି ଯାଉଛି ଯେ ସିଏ ରିଅଲାଇଜ୍ ବି କରୁନାହାନ୍ତି ଏଟା ଲଭ୍ କି ଯୋଉଟା ଏଇ ଫିଲ୍ମର ବି ନାଁ ଅଛି ଲଭ୍ ଅର୍ ଇନଫାଚୁଏସନ୍।
ହୁଁ ହୁଁ ହୁଁ
ତ ଲଭ୍ର ଯୋଉ ମାପକାଠିଟା, ଲଭ୍ର ଯୋଉ ରୁଟ୍ଟା, ଯୋଉ ବେସ୍ଟା, ସେଇଟା ଗୋଟେ ବହୁତ ଭୁଲ ବେସ୍ରେ ଷ୍ଟାର୍ଟ ହେଉଛି, ଯୋଉଥିପାଇଁ କି ଗୋଟେ expectation is different when they get married. ଆଉ ଯେତେବେଳେ ବାହାଘର ହେଇଯାଏ, ତମେ ଯେତେ ମଡର୍ନ ହେଇଯାଅ, ଦେର୍ ଆର୍ ଫ୍ୟୁ ଥିଙ୍ଗସ୍ ଯୋଉଟା କି ଜୀବନରେ ମଣିଷ ଭିତରେ ଅଛି।
ହୁଁ ହୁଁ ହୁଁ
1920 ମସିହାରେ ଥିଲା, 2020 ମସିହାରେ ବି ଅଛି, ସେଇଟା ତମେ ଚେଞ୍ଜ କରିପାରିବନି ଯେତେ ଟେକ୍ନୋଲୋଜି ଆଡଭାନ୍ସ ହେଇଯାଅ, ଇଏ ହେଇଯାଅ। ଏକ୍ସପେକ୍ଟେସନ କିଛି ଭୁଲ ରହିଯାଏ ଆମ ଭିତରେ। ଯେତେବେଳେ ରିଆଲିଟି ସାମ୍ନାକୁ ପଳେଇ ଆସେ, ବାହାଘର ପରେ ଗୋଟେ ଛାତ ତଳେ ରହିବାକୁ ପଡେ, ପରସ୍ପରର ଗାମଛାଟା ଶୁଖେଇବାକୁ ପଡେ, ସେତେବେଳେ ଲାଇଫର ଆକ୍ଚୁଆଲ ଫ୍ୟାକ୍ଟ ଦେଖାଯାଏ। ଆଉ ସେଇଟାକୁ ଆମେ ବାହାଘର ପୂର୍ବରୁ ଭାବିବାକୁ ଆଜିକା ଡେଟ୍ରେ ଆଜିକା ଜେନେରେସନ ପାଖରେ ଟାଇମ୍ ନାହିଁ, because they so busy with superficial thing, ଯୋଉଟା ଏଇ ପର୍ଦ୍ଦାରେ ଦେଖାଯାଉଛି, ଫୋନରେ ଦେଖାଯାଉଛି, ତାରି ଭିତରେ ରହିଯାଉଛନ୍ତି ନା, ସେ ଫ୍ୟାକ୍ଟ ଗୁଡାକୁ ଆନାଲାଇଜ କରିପାରୁନାହାନ୍ତି। ଆମେ ଟିକେ ସେଗୁଡାରେ ବେଟର ଥିଲୁ।
ହୁଁ ହୁଁ ସେଥିପାଇଁ ଆପଣଙ୍କର ମାନେ ଆପଣ ଦୁଇ ଜଣଙ୍କର ସଫଳ ଯୋଡ଼ି, ମାନେ ପରସ୍ପରକୁ ମାନେ ଆପଣ ଦୁଇ ଜଣ ପୁରା ଭଲସେ ବୁଝିପାରନ୍ତି, ତ ସେଥିପାଇଁ ଆପଣ ବହୁତ ସଫଳ।
ନାଇଁ, ସେଇଟା ତୁ ନଜର ପକାନି। ସଫଳ କି ଅସଫଳ ଜଣା ନାହିଁ। ଆମେ ବି ଝଗଡ଼ା କରୁଛୁ ସେଇଟା ଅନେଷ୍ଟଲି ବହୁତ ଝଗଡ଼ା ହୁଏ ଆମ ଭିତରେ, but end of the day we know that we can't live without each other. ଆମେ ଝଗଡ଼ା ନ କଲେ ରହିପାରିବୁନି। ମାନେ ସିଏ ବି କହିବେ, ତୁ 3-4 ଦିନ କ'ଣ ଗେଜ ଗେଜ ହେଇନୁ, କ'ଣ ହେଇଛି ତୋର, ତୁ ଗେଜ ଗେଜ ହୋ। ଆଣ୍ଡ ମତେ ବି ଲାଇକ୍ କି ତମେ କାହିଁକି ଏଗୁଡ଼ା କରିନ, ମୁଁ ଗେଜ ଗେଜ କାହା ଉପରେ ହେବି? ମାନେ ସେ ଲାଷ୍ଟ ଇନଫ୍ୟାକ୍ଟ ଏବେ କାହା କହୁଛୁ, 8 ଦିନ ହେଲାଣି ସୁଟିଂ ହୋଲ୍ ନାଇଟ୍। ତ ମୁଁ ପାର୍ଟି ମୋର ଆମର ଦେଖା ହଉନି, ସିଏ ସକାଳୁ ଆସୁଛନ୍ତି, ମୁଁ ବାହାରି ଯାଉଛି। ତ 8 ଦିନ ହେଲାଣି ବେସିକାଲି ଆମର ଦେଖା ହଉନି। ତ ମତେ ଖାଲି ଖଲ ଖଲ ହଉଛି କେତେବେଳେ ସେ ଦେଖା।
ମୁଁ ଟିକେ ତାଙ୍କୁ ଶୋଧିବି।
ବାह, ବାह।
Kind of habit.
ମାନେ ଏଇଟା ହେଉଛି ପ୍ରେମ, ଏଇଟା ହେଉଛି ଭଲ ପାଇବା, ଏଇଟା ହେଉଛି ସ୍ନେହ।
ଭଲ ପାଇବା।
Thank you so much ଅପା, ବହୁତ ବଢ଼ିଆ କଥା କହିଲେ। ଆଉ ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ସମସ୍ତେ ଦେଖିବେ ଏବଂ ଶିକ୍ଷାକୁ କିଛି ପାଇବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
ତମେ ଏମିତି ଆସୁଥାଅ, ଆମକୁ ହସଉଥାଅ, ଆମକୁ ଦର୍ଶକଙ୍କ ପାଖରେ ପହଞ୍ଚଉଥାଅ।
ସବୁବେଳେ। ପକ୍କା ପକ୍କା ପକ୍କା। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।